ସାଇବର ଲୁଟେରାଙ୍କ ଟାର୍ଗେଟରେ ଅଙ୍ଗନୱାଡି ହିତାଧିକାରୀ। ଅଙ୍ଗନୱାଡି କର୍ମୀ ଓ ହିତାଧିକାରୀଙ୍କୁ କନଫରେନ୍ସ କରି ହିତାଧିକାରୀ ଆକାଉଣ୍ଟରୁ 27,000ରୁ ଅଧିକ ଟଙ୍କା ଲୁଟି ନେଇଛି ଲୁଟେରା। ଏଭଳି ଘଟଣା ଘଟିଛି ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ମଥୁରାନାଥରେ। ତେବେ ପୂରା ଘଟଣାଟି କିଛି ଏମିତି ଥିଲା। ପ୍ରଥମେ ଅଙ୍ଗନୱାଡି କର୍ମୀଙ୍କୁ କଲ୍ କରି ନିଜକୁ ଉଚ୍ଚପଦସ୍ଥ ଅଧିକାରୀର ପରିଚୟ ଦେଇଥିଲା ସାଇବର ଠକ। ଅଙ୍ଗନୱାଡି କର୍ମୀଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଗର୍ଭବତୀ, ପ୍ରସୂତି ସମସ୍ତ ତଥ୍ୟ ମଧ୍ୟ ଦେଇଥିଲା ସାଇବର ଲୁଟେରା। ପରେ ମଥୁରାନାଥ ଅଙ୍ଗନୱାଡି ଅଧୀନସ୍ଥ ଜଣେ ଗର୍ଭବତୀ ମହିଳାଙ୍କୁ କନଫରେନ୍ସ ଯୋଗେ କଲ୍ କରି ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ସୁବିଧା ପଚରାଉଚରା କରାଇଥିଲା। ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ 16,000 ଟଙ୍କା ଆସିବା କହି ହ୍ୱାଟ୍ସଆପ୍ରେ ଏକ ଲିଙ୍କ ପଠାଇଥିଲା। ହିତାଧିକାରୀଙ୍କ ସ୍ୱାମୀ ଲିଙ୍କକୁ କ୍ଲିକ୍ କରିବା ମାତ୍ରେ ପ୍ରଥମେ 5,000 ଟଙ୍କା ଓ ପରେ 22,000 ଟଙ୍କା ଗାଏବ ହୋଇଯାଇଥିଲା।
ଅଧା ରାସ୍ତାରେ ଥିଲି, ଗୋଟେ ଫୋନ୍ ଆସିଲା। ତାପରେ ମିଟିଂରୁ ଫେରିକି ମୁଁ ଟିକେ ବ୍ୟସ୍ତ ଥିଲି। ସେ ଫୋନ୍ ନମ୍ବରଟା ମୁଁ ଫାଷ୍ଟ କାଟିଦେଲି। କାଟିଦେଲି ଯେମିତି, ସେ ଫେର ଦ୍ୱିତୀୟ ଥର ସେ ନମ୍ବର ଫୋନ୍ ଆସିଲା। କହିଲେ, "ମ୍ୟାଡ଼ାମ୍, ଫୋନ୍ କାଟନ୍ତୁନି, ଆମେ ଭୁବନେଶ୍ୱରରୁ ସରକାରୀ ହସ୍ପିଟାଲରୁ କହୁଛୁ, ଆଉ ଆପଣଙ୍କ ନାମରେ କମ୍ପ୍ଲେନ୍ ଆସିଛି, ଆପଣ କାମ ଠିକ୍ ଠିକ୍ ରକମ କରୁନାହାନ୍ତି।" ମୁଁ କହିଲି, "ମ୍ୟାଡ଼ାମ୍, କିଏ କମ୍ପ୍ଲେନ୍ କରିଛନ୍ତି?" ନା, ତା ନାମ କୁହାଯିବନି।
ଅଙ୍ଗନବାଡ଼ିରୁ କହିଲେ, ମୁଁ ଅଙ୍ଗନବାଡ଼ିରୁ ହେଡ଼କ୍ୱାର୍ଟର ଅଫିସରୁ ଭୁବନେଶ୍ୱରରୁ କହୁଛି, ଆଉ ଆପଣଙ୍କ ଅଙ୍ଗନବାଡ଼ି ଟିଚର୍ ଆମ ଲାଇନ୍ରେ ଅଛନ୍ତି, କଥା ହୁଅନ୍ତୁ। କନଫରେନ୍ସ କଲେ। ତାପରେ ମୁଁ କହିଲି, ତାପରେ ସିଏ ବି କଥା ହେଲେ। କହିଲେ, ହଁ ଗଣେଶ, ଆଉ ତୁମ ସ୍ତ୍ରୀ ବିଷୟରେ କିଛି କଥା ହେବେ ଆଉ ଡିଟେଲ୍ସ କିଛି ପଚାରିବେ, ଆଉ ଏଇ ଯେ ତୁମ ଜେରକ୍ସ ସାଙ୍ଗେ ଦେଇଥିଲ, ଡିଟେଲ୍ସ କିଛି ପଚାରିବେ। ଆଉ ତାପରେ ମୁଁ କହିଲି, ହଁ, ଜେରକ୍ସ ଦେଇଥିଲି, କିଛି ପଚାରିବେ ବୋଧେ। ତାପରେ ପଚାରିଲେ, କହିଲେ ତୁମ ଠିକ୍ ଟାଇମ୍ରେ ଟୀକା ଦିଆହେଉଛି ନା ନାହିଁ, ଏସବୁ ସବୁ କଥା ପଚାରିଲେ, ଡିଟେଲ୍ସ କଥା। ତାପରେ ମୁଁ କହିଲି, ହଁ, ଦେଉଛନ୍ତି। ଆଉ କେତେ ମାସ ହେଲା, ମୋ ସ୍ତ୍ରୀର କେତେ ମାସ ହେଲା, Aadhaar card number, PAN card number, account number ସହ ସବୁ କହିଲେ। ତାପରେ ମୋର ବିଶ୍ୱାସ ହେଲା, କାହିଁକିନା ମୁଁ ଦେଇଥିଲି ଜେରକ୍ସ, ସେଇଥିପାଇଁ କହୁଛନ୍ତି। ତାପରେ ସିଏ କହିଲେ, ତୁମ ସ୍ତ୍ରୀ ଆକାଉଣ୍ଟକୁ ଏବେ 16,000 ଟଙ୍କା ଯିବ, 16,000 ଟଙ୍କା ଯିବ। ମୁଁ କହିଲି, ହଁ, ତାହେଲେ ଠିକ୍ ଅଛି, ପଇସା ପଠାନ୍ତୁ। ତଥାପି ଯିଏ ଅଙ୍ଗନବାଡ଼ି ଟିଚର୍ ସିଏ ବି ଲାଇନ୍ରେ ଫୋନ୍ରେ ଅଛନ୍ତି, କଥା ହେଉଛନ୍ତି। ତାପରେ ମୁଁ ସିଏ ବି ସେଠି କହିବା ଦରକାର ଯେ ମୁଁ 16,000 ଟଙ୍କା ତ ଆସେନି, 15 5,000 ଟଙ୍କା ଆସେ, ସିଏ ତ କିସ୍ତି ଜରିଆ ଆସେ, ଏକାବେଳେ ଆସେନି। ତାପରେ ମୋତେ କହିଲେ, ମୁଁ ଗୋଟେ ଲିଙ୍କ୍ ପଠାଉଛି, ସେଇ ଲିଙ୍କ୍ରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କ ସ୍ତ୍ରୀର ଡିଟେଲ୍ସ ସବୁ ଚେକ୍ କରନ୍ତୁ। ମୁଁ ଯାକ କ୍ଲିକ୍ କରିଦେଇଛି, ମୋ ଆକାଉଣ୍ଟରୁ ଫାଷ୍ଟ 5,000 କାଟିଗଲା, ତାପରେ ଆଉ 22,000 ଟଙ୍କା କାଟିଗଲା, 27,000 ଟଙ୍କା ପୁରା ଟୋଟାଲ୍ କାଟିଗଲା ମୋ ଆକାଉଣ୍ଟ।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।